ଜୟ ଜଗନ୍ନାଥ। ସ୍ନେହର ଛାତ୍ରଛାତ୍ରୀମାନେ, ମୁଁ ଆଜି ତୁମ୍ଭମାନଙ୍କୁ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟଟି ପରିବେଷଣ କରି ଶୁଣେଇବି। ତାକୁ ଶୁଣିବ। ଏକୁ ଲେଖିଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ତେବେ ବର୍ତ୍ତମାନ ପରିବେଷଣ କରୁଛି, ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସ୍ନେହର ଛାତ୍ରଛାତ୍ରୀମାନେ, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଏ ବିନ୍ଦୁରୁ ସିନ୍ଧୁ, ଗୋଟେ ଗୋଟେ ପାଣି ବିନ୍ଦୁରୁ ସମୁଦ୍ର ତିଆରି ହେଇଥାଏ। ଟିକି ଟିକି ଧୂଳି କଣିକା, ଟିକିଏ ଟିକିଏ ଧୂଳିରୁ ବି ମଧ୍ୟ ଏ ସୁନ୍ଦର ପୃଥିବୀଟା ତିଆରି ହେଇଛି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହେଇଛି। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୁଆମାନେ ଶୁଣ। ମାଟିରେ ବା ଧୂଳିରେ ତିଆରି ହେଇଛି ଇଟା। ଗୋଟେ ଗୋଟେ ଛୋଟ ଛୋଟ ଇଟାକୁ ନେଇ ଗୋଟେ ଗୋଟେ ବିରାଟ ବିରାଟ ଅଟ୍ଟାଳିକା ସବୁ ତିଆରି ହେଇଛି। ଗୋଟି ଗୋଟି କେତେ ଗଛରେ, ଗୋଟେ ଗୋଟେ ଗଛରୁ ଆଜି ବନ ବା ଜଙ୍ଗଲର ସୃଷ୍ଟି ହେଇଛି। ଏତେ ଲୋକହିତ ସାଧୁଛି ସେଇ ଜଙ୍ଗଲ, ସେ ଆମକୁ ଧନ ଦେଉଛି। କ'ଣ ନା ଝୁଣା, ଲାଖ, ମହୁ, ଗଛ, ଗଛର ଡାଳ, ପତ୍ର, କାଠ, ବିଭିନ୍ନ ପ୍ରକାର ଧନ ବି ମଧ୍ୟ ଜଙ୍ଗଲ ଆମକୁ ଦେଉଛି। ଏହାପରେ କବିତାଟିକୁ ଶୁଣ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଟିକି ଟିକି ତାରକା, ଆକାଶରେ ଟିକି ଟିକି ତାରକା ସବୁ ଅଛନ୍ତି। ସେ ସନ୍ଧ୍ୟା ହେଲା କ୍ଷଣି ଆକାଶରେ ତାରା ଗୁଡ଼ିକ ସବୁ ଦିଶନ୍ତି, ଆଲୋକ ଦିଅନ୍ତି। ରାତିର ଅନ୍ଧାରକୁ ତାରାମାନେ ବିନାଶ କରିଦିଅନ୍ତି। କ୍ଷିତି ଅର୍ଥାତ୍ ପୃଥିବୀ। ଏଇ ପୃଥିବୀକି ସେ ସଫା କରିଦିଅନ୍ତି, ଅନ୍ଧାରକୁ ଦୂରେଇ ଦେଇଥାନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଟିକିଏ ଟିକିଏ ଆମେ ଯଦି ସତ, ଶାନ୍ତି, ଦୟା, କ୍ଷମା ଏଇ ଯେଉଁ ଗୁଣରୁ ଆମେ ଯଦି ଟିକିଏ ଟିକେ ତାକୁ ଚରିତାର୍ଥ କରିବା, ତାହେଲେ ସେଇ ନର ଆମର ଦୟାମୟଙ୍କର ଯୋଗ୍ୟ ସନ୍ତାନ ହେଇଥାନ୍ତି। ତେଣୁ ସମସ୍ତଙ୍କ ଭିତରେ ସତ, ଶାନ୍ତି, ଦୟା, କ୍ଷମା ଏଇ ଭାବଧାରା ରହିବା ବାଞ୍ଛନୀୟ। ପୁଣି କହୁଛନ୍ତି କବି, ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ। ଗୋଟେ କଥାରେ ଆମେ ଟିକେ ଟିକେ କଥାରେ କହନ୍ତି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ମଧୁର ବିନୟ ସବୁବେଳେ ପାଇଁ କହିବା କଥା। ପରକୁ ଆପଣାର କରିବା, ମଧୁର ବିନୟ ବଚନ କହି ପରକୁ ଆପଣାର କରି ବାନ୍ଧି ରଖି ହେବ। ଟିକି ଟିକି କାର୍ଯ୍ୟରେ ଆମେ ଯିଏ ଯେଉଁ କାମରେ ଥାଆନ୍ତୁ, ସେଇ କାମରେ ଯଦି ସେ ଦକ୍ଷତାର ସହିତ କାର୍ଯ୍ୟକୁ କରେ, ତାହେଲେ ସେ ସିନା ମର୍ତ୍ତ୍ୟରେ ପିଲାଏ ଜନ୍ମ ସାର୍ଥକ କରେ, ତାର ଜନ୍ମ ସାର୍ଥକ ହେଇଥାଏ। ତେଣୁ ସମସ୍ତେ ବର୍ତ୍ତମାନ ତୁମର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ତେଣୁ ପାଠ ପଢ଼ିବା କାର୍ଯ୍ୟରେ ତମେ ସଦା ସର୍ବଦା ବ୍ରତୀ ରହି ଯଦି ଆଗେଇ ଯିବ, ତାହେଲେ ଜୀବନ ସାର୍ଥକ ହେବ। ତେଣୁ ସମସ୍ତେ ଏଇ ଆମର ଟିକି ଟିକି କବିତାଟିକୁ ସମସ୍ତେ ମୁଖସ୍ଥ କରିବ, ଆବୃତ୍ତି କରିବ ପଦ୍ୟଟିକୁ। ତେବେ ମୁଁ ବର୍ତ୍ତମାନ ତୁମମାନଙ୍କୁ ଚାରୋଟି ପ୍ରଶ୍ନ ଦେଉଛି। ଏ ପ୍ରଶ୍ନର ଉତ୍ତର ତୁମ ଖାତାରେ କରିବ। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି, ଏ ସମ୍ପର୍କରେ ତମେ ସବୁ ଲେଖିବ।
ଦ୍ୱିତୀୟରେ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଏହାର ଅର୍ଥ ତମେ ଖାତାରେ ଲେଖିବ। ତିନିରେ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ବି ମଧ୍ୟ ଖାତାରେ ଲେଖିବ। କ'ଣ କଲେ ଆମର ଜୀବନ ସାର୍ଥକ ହେବ, ଆମେ କ'ଣ କଲେ ଏ ଜୀବନର ସାର୍ଥକ ହେବ, ଭାବିକିରି ତମ ଖାତାରେ ଲେଖିବ ଏବଂ ସେଇ ଅନୁଯାୟୀ ଏ ସଂସାରରେ ଚଳପ୍ରଚଳ କରିବ। ଯାହା ହଉ, ଏତିକିରେ ରହୁଛି। ଜୟ ଜଗନ୍ନାଥ।